ଆପଣ ଜାଣିଥିବେ, ଆଜି ଓଡ଼ିଶାର ଗୋଟିଏ ଗୃହ କମିଟି ଗତକାଲି ବୈଠକ କରିଥିଲେ। ରେଳବାଇର ବିକାଶ ନେଇକରି ରାଜ୍ୟ ସରକାର ଯେଉଁ ଗୃହ କମିଟି କରିଛନ୍ତି, ସେ ଗୃହ କମିଟି ଆଜି ସନ୍ଧ୍ୟା 7ଟା ବେଳେ କେନ୍ଦ୍ରରେ ରେଳ ବିଭାଗର ମନ୍ତ୍ରୀଙ୍କୁ ଭେଟି ତାଙ୍କର ଦାବି ଜଣାଇବେ। ଯେଉଁଭଳି ଭାବରେ ଗତକାଲି ଏବଂ ବିଜୁ ଜନତା ଦଳର ଆଲୋଚନା ଥିଲା, ଏ ଆଲୋଚନା ସତ୍ୟ ଆଉ ତଥ୍ୟ ଆଧାରରେ ନୁହଁ, ବରଂ ନିଜର କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ପାଇଁ ବିଜେଡି ହୀନ ରାଜନୀତି କରୁଛି। ଆପଣ ଯଦି ଦେଖିବେ, ଉପା ସରକାର ଶାସନର 10 ବର୍ଷ, ଯେଉଁଥରେ ଏଠି ମଧ୍ୟ ଶାସନ କ୍ଷମତାରେ ବିଜୁ ଜନତା ଦଳ ଥିଲା, ସେ ସମୟରେ ଓଡ଼ିଶାକୁ ମୋଟେ 4232 କୋଟି ଟଙ୍କା ମିଳିଥିଲା। ଯଦି 6 ବର୍ଷ ଦେଖିବେ ଆପଣ, ମୋଦି ସରକାରଙ୍କ ଶାସନର 6 ବର୍ଷ 29,112 କୋଟି ଟଙ୍କା ଆମକୁ ମିଳିଛି। ଆଉ ଆଜି ସେଇ କଂଗ୍ରେସ ଗୃହ କମିଟିରେ ସାମିଲ ହେଇକି ଯାଇଛି ଦାବି ଜଣାଇବା ପାଇଁ। କୋଉ ଦାବି ଜଣାଇବାକୁ ଯାଇଛି? ଯିଏ 4000 କୋଟି ଟଙ୍କା 10 ବର୍ଷ ଭିତରେ ଦେଇଥିଲା। ଗୋଟିଏ ସରକାର 6 ବର୍ଷ ଭିତରେ 29,112 କୋଟି ଟଙ୍କା ଦେଲା, ସେଟା ଦେଖାଗଲାନି। ଆଜି ସିଏ ଦାବିରେ ଦାବି ମିଳେଇବାକୁ ଯାଇଛି ଯେ କୁଆଡ଼େ ଓଡ଼ିଶାକୁ ଅବହେଳା ହେଲା। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଇଏ ହେଉଛି ବାସ୍ତବ ସ୍ଥିତି। ଏବଂ ଗତ ଥର ବଜେଟରେ ଯେଉଁଭଳି ଭାବରେ ଅନୁଦାନ ଦିଆଯାଇଥିଲା, ସେ ଅନୁଦାନରେ ଗୋଟିଏ ସ୍ପେଶାଲ ପ୍ରୋଜେକ୍ଟ ଥିଲା, ଯେଉଁଟାକି NTPC invest କରିଥିଲା, ଝାରସୁଗୁଡ଼ା ବରପାଲି କୋଲ୍ କରିଡର 1400 କୋଟି ଟଙ୍କାର, ଯେଉଁଟାର କାମ ସରିଗଲା। ତେଣୁ ସେ ପ୍ରୋଜେକ୍ଟରେ ଆଉ ପଇସା ଆସିବାର ଆବଶ୍ୟକତା ନାହିଁ। ତେଣୁ କେଉଁ ଜାଗାରେ କମିଗଲା? ସେ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ଥିଲା, ସେ ସ୍ପେଶାଲ ପ୍ରୋଜେକ୍ଟ ସରିଗଲା, ସରିଲା ପରେ ଆଉ ପଇସା ଆସିବାର ଆବଶ୍ୟକତା ସେ ପ୍ରୋଜେକ୍ଟ ପାଇଁ। ତେଣୁ କେଉଁ ଜାଗାରେ ରାଜ୍ୟ ସରକାରଙ୍କୁ ଅନୁଭବ ହେଲା ଯେ ଟଙ୍କା କମିଗଲା, ମୋତେ ସେଇଟା ଦେଖାଯାଉ ନାହିଁ? ମୁଁ ସେଥିପାଇଁ ଆପଣମାନଙ୍କ ଆଗରେ କିଛି ତଥ୍ୟ ଆଧାରରେ ଯୁକ୍ତି ଉପସ୍ଥାପନ କରିବାକୁ ଚାହୁଁଛି। ଏବଂ ଆଉ ଗୋଟିଏ ବିଶେଷ କଥା କରାଯାଇଛି ଏଥର, ଆପଣଙ୍କର ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ହେଇକରି ଗୋଟିଏ ନୂଆ ରେଳ ଲାଇନ୍ ଯିବ, ଯାହା ପାଇଁ ଭାରତ ସରକାର ପାଖାପାଖି 2957 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଇଏ କ'ଣ ଓଡ଼ିଶା ପାଇଁ ଏକ ଆନନ୍ଦର କଥା ନୁହଁ କି? ଓଡ଼ିଶା ସରକାର କ'ଣ ଏ କଥାକୁ ଭୁଲି ଯାଉଛନ୍ତି? ଓଡ଼ିଶାର ଯେଉଁଭଳି ଭାବରେ 6ଟି 7ଟି ଜିଲ୍ଲା ଅବହେଳିତ ହେଇକରି ଥିଲା, ଆପଣଙ୍କର କଳାହାଣ୍ଡି କୁହନ୍ତୁ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଇଏ 6ଟି ଜିଲ୍ଲା ପାଇଁ ଗତ ବର୍ଷ କେନ୍ଦ୍ର ସରକାର ଗୋଟିଏ ରାୟଗଡ଼ା ଡିଭିଜନ ଆରମ୍ଭ କଲେ। ଏ ଡିଭିଜନ ପାଇଁ ଏ ବର୍ଷ 3 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଇଏ 6ଟି ଜିଲ୍ଲାରେ ରେଳର ଭିତ୍ତିଭୂମିର ବିକାଶ ହେଲେ ସେଠିକାର ଲୋକମାନଙ୍କର ରୋଜଗାର ବଢ଼ିବ। ସେ ଅଞ୍ଚଳରେ ଆପଣଙ୍କର କୋରାପୁଟ ରାୟଗଡ଼ା ସେକେଣ୍ଡ ଲାଇନ୍ କାମ ଚାଲିଛି, ରାୟଗଡ଼ା ଟିଟଲାଗଡ଼ ଥାର୍ଡ ଲାଇନ୍ କାମ ଚାଲିଛି, ଗୁଣପୁର ଥେରୁବାଲି ପ୍ରୋଜେକ୍ଟ କାମ ଆରମ୍ଭ ହୋଇଯାଇଛି। ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ଇଏ ଦୁଇଟା ଜାଗାରେ କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଜମି ନ ଦେଇପାରିବା କାରଣରୁ ଏଠି ମଧ୍ୟ କାମ ଅଟକିକି ରହୁଛି। ଇଏ ତ ହେଉଛି ବାସ୍ତବ ସ୍ଥିତି। ତେଣୁ ଯେତେବେଳେ ଓଡ଼ିଶାର ଉନ୍ନତି ପାଇଁ ଭାରତ ସରକାର ଚିନ୍ତା କରୁଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆପଣ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ବିକାଶ, ବିଶେଷ କରି ରେଳର ବିକାଶ ପାଇଁ ତାଙ୍କର ଯେଉଁ ଯୋଗଦାନ ରହିଛି, ଯେତିକି ପଇସା ଆମକୁ ଆଜି ମିଳୁଛି, ଇଏ ସବୁ ସେଇ କଥା କାରଣରୁ ମିଳୁଛି। କିନ୍ତୁ ରାଜ୍ୟରେ ଥିବା ଗୋଟିଏ ସରକାର, ଯେଉଁ ସରକାର ମିଛ କହିକିରି ଲୋକଙ୍କୁ ଭ୍ରମିତ କରୁଛି, ମୁଁ ଆଶା କରୁଛି ଯେ ଯେଉଁ ସରକାର ଆଜି ଯେଉଁମାନେ ଦିଲ୍ଲୀ ଯାଇଛନ୍ତି, 29,000 କୋଟି ଟଙ୍କା ପାଇଲା ପରେ ଓଡ଼ିଶାରେ ରେଳବାଇର ବିକାଶ କେତେ ହେଇଛି ତାର ଉତ୍ତର ରାଜ୍ୟ ସରକାର ଦେବାର ଆବଶ୍ୟକତା ଅଛି। ଆଜି ଯେତେବେଳେ ସେମାନେ ଦିଲ୍ଲୀ ଯାଉଛନ୍ତି, ସେଠି ଉତ୍ତର ଦେବାର ଆବଶ୍ୟକତା ଅଛି, ଆପଣ କ'ଣ ପାଇଁ ଦିଲ୍ଲୀ ଯାଇଛନ୍ତି? ଆପଣଙ୍କୁ ଯେଉଁ 29,112 କୋଟି ଟଙ୍କା ଆପଣଙ୍କୁ ମିଳିଛି, ସେ ଟଙ୍କାର କ'ଣ ଉପଯୋଗ ହୋଇଛି ତାର ମଧ୍ୟ ଉତ୍ତର ଆଜି ଦିଲ୍ଲୀରେ ଦେବାର ଆବଶ୍ୟକତା ଅଛି। ମୁଁ ବନ୍ଧୁଗଣ ଆପଣମାନଙ୍କୁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ। 15/6/2019ରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୀୟୁଷ ଗୋଏଲ ମହୋଦୟ ଗୋଟେ ଚିଠି ଲେଖିଥିଲେ। ସେଥିରେ ଲେଖିଥିଲେ ଯେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ବିଭିନ୍ନ ପ୍ରୋଜେକ୍ଟ ଆପଣଙ୍କ କାରଣରୁ ପଡ଼ିକି ରହିଛି, ଆପଣ ସେ ପ୍ରୋଜେକ୍ଟ ଗୁଡ଼ିକ ଏକ୍ସପାଡାଇଟ୍ କରନ୍ତୁ, କିଭଳି ଭାବରେ କ୍ଲିୟରାନ୍ସ ହେବ। 15/6/2019ରୁ ଆଜି ହେଇଗଲା, ସରକାର ନା ୟା ଉପରେ ଆକ୍ସନ୍ ନେଲେ, ନା ଗୋଟିଏ ଚିଠି ଲେଖିକି ଜଣେଇଲେ। ଓଲଟା ଯାଉଛନ୍ତି କହିବାକୁ କ'ଣ ନା ଆମର କୁଆଡ଼େ କମେଇଦେଲ। କୋଉଠି କମିଗଲା ମୁଁ ଜାଣିପାରିଲିନି। ମୁଁ ତଥ୍ୟ ଆଧାରରେ ଆପଣମାନଙ୍କ ଆଗରେ ଥୋଇଲି। ବିଜୁ ଜନତା ଦଳ ପାଖରେ ଯଦି କିଛି ତଥ୍ୟ ଅଛି, ଇଏ ଭାରତ ସରକାରଙ୍କର ତଥ୍ୟ, ଉପଲବ୍ଧ ତଥ୍ୟ, ଏ ଆଧାରରେ ଓଡ଼ିଶାକୁ ଅଧିକା ଦିଆଯାଇଛି। ସେଇ ସରକାର ତୁମର ଥିଲା, ଉପା ସରକାର ଥିଲାବେଳେ କାହିଁ କହିକି ତ ଆଣିପାରୁନଥିଲ? ଆଜି 29,112 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିର ସରକାର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗ କ୍ରମେ ତାଙ୍କ ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା, ଆଜି ଏତିକି ପଇସା ଆମେ ପାଇପାରୁଛୁ, ତାକୁ ଆପଣ ସ୍ୱୀକାର କରୁନାହାନ୍ତି। ରାୟଗଡ଼ା ଡିଭିଜନକୁ ଆପଣ ସ୍ୱୀକାର କରୁନାହାନ୍ତି, ସମ୍ବଲପୁର ଗୋପାଳପୁର ରେଳ ଲାଇନକୁ ସ୍ୱୀକାର କରୁନାହାନ୍ତି। ଆଜି ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ହେଉଛି, ଆପଣ ସେଥିରେ ଧନ୍ୟବାଦ ଦେବା ଛାଡ଼ି ଆପଣ ଯାଉଛନ୍ତି ଦାବି ଆପତ୍ତି କରିବାକୁ। ଯେତେବେଳେ ଦାବି ଆପତ୍ତି କରିବାକୁ ଯାଉଛନ୍ତି, ସେତେବେଳେ ମୋର ଆପଣଙ୍କୁ ପ୍ରଶ୍ନ ଯେ ମାନ୍ୟ ପୀୟୁଷ ଗୋଏଲ ଯେଉଁ ଚିଠି ଆପଣଙ୍କୁ ଲେଖିଥିଲେ, ୟାର ଉତ୍ତର ନିଶ୍ଚିତ ଭାବରେ ଦେବେ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ବିଷୟ କହିବି କିଭଳି ଭାବରେ ଅଟକିକି ଅଛି। Rourkela Jharsuguda third line, state government to evict the encroachment, encroachment ଛଡ଼େଇବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସରକାର ଅନୁରୋଧ କରିଛନ୍ତି। Bilaspur Jharsuguda, state government to give tree cutting permission. ସେଇଭଳି ଭାବରେ ଆପଣ ବାଂଶପାଣି ଦୈତାରୀ, ଏଥିରେ state government to expedite forest clearance. ଆପଣଙ୍କର ହେଉଛି Vizianagaram Sambalpur, state government to expedite highway diversion. Vizianagaram Sambalpur, revenue, forest and highway problem. ଆପଣଙ୍କର ସେଇଭଳି Angul Sukinda, law and order problem, police ଯୋଗେଇ ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, କାମ ହେଇପାରୁନି ଏବଂ ରେଭିନ୍ୟୁ ପ୍ରୋବ୍ଲେମ୍ ମଧ୍ୟ। ସେଇଭଳି ଭାବରେ Khordha road Balangir, revenue forest ଯେତିକି ଯାଏ ଯାଇଛି, ତାଠୁ ଆଗକୁ ଯେଉଁ ଯିବା କଥା ତା ଦେହରେ private land, forest land, government land, ଆକୁ ବର୍ତ୍ତମାନ ସୁଦ୍ଧା ସରକାର ଦେଇନାହାନ୍ତି। କୋଉଠୁ କେତେ କିଲୋମିଟର ଡିଟେଲ ଭାବରେ ଅଛି ୟା ଦେହରେ, କେବଳ ଉପର ଠାଉରିଆ ଭାବରେ ନାହିଁ। Talcher Bimalagarh, land acquisition, forest clearance. ଆପଣଙ୍କର Sambalpur Talcher, land acquisition, forest clearance. ଆପଣଙ୍କର Brundamal Jharsuguda flyover, land acquisition. Bhadrak Nirgundi, revenue and forest. ଆପଣଙ୍କର ଝାରପଡ଼ା ବୁଧପାକ, ଏଥିରେ ରେଭିନ୍ୟୁ ଆଣ୍ଡ ଫରେଷ୍ଟ। ପୁରା ଡିଟେଲ କୋଉଠୁ କେତେ କିଲୋମିଟର, କୋଉ କୋଉ ଜାଗାରେ କ'ଣ ଅସୁବିଧା, ଡିଟେଲ ଭାରତ ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ସେଇଭଳି ଭାବରେ ଆପଣ Budhapang Salegaon, land acquisition, forest clearance. Koraput Signapur road doubling, ଏଥିରେ ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍। ଯେଉଁଭଳି ଭାବରେ ମୁଁ ଯଦି ଗୋଟି ଗୋଟି ଆପଣଙ୍କୁ ପଢ଼େଇବି, ଯେତିକି ଏ କାଗଜରେ ଅଛି ମୁଁ କାଗଜ ଆପଣଙ୍କୁ ଦେବି। ଖୋର୍ଦ୍ଧା ବାରଙ୍ଗ ଲ୍ୟାଣ୍ଡ ଆକ୍ୱିଜିସନ୍। ସେଇଭଳି ଭାବରେ ମାନେ ଆପଣଙ୍କର ଟ୍ରାନ୍ସମିଶନ ଲାଇନ୍ ଟିଟଲାଗଡ଼ ସମ୍ବଲପୁର, ବିଜୟନଗର ରାୟଗଡ଼ା, ଟିଟଲାଗଡ଼ ସମ୍ବଲପୁର, ଯେତେ ଗୁଡ଼ିଏ ବିଦ୍ୟୁତ କମ୍ପାନୀ ଅଛନ୍ତି OPTCL, ସେମାନଙ୍କ ପାଖରେ କାମ ଅଟକିକି ରହିଛି। ଆପଣଙ୍କର ସେଇଭଳି ଭାବରେ PPP ମୋଡ଼ରେ ଯେଉଁଟା କରାଯାଇଥିଲା Hardaspur Paradip, land acquisition, law and order. ସେଇଭଳି ଭାବରେ ଯେଉଁଟା Angul Sukinda, land acquisition, deployment of police force, law and order. ଏଇଭଳି ଭାବରେ ଆପଣ ଦେଖିବେ, ଏ ପୁରା ଚିଠିଟିକୁ ଆପଣ ଦେଖିବେ, ପ୍ରୋଜେକ୍ଟ ୱାଇଜ୍ ୟା ଦେହରେ ଲେଖା ହେଇଛି ଯେ କିଭଳି ଭାବରେ ଓଡ଼ିଶା ସରକାର ଓଡ଼ିଶାରେ ରେଳପଥର ବିକାଶ ହଉ ଚାହୁଁନାହାନ୍ତି। 6 ମାସରୁ ସରକାର ଚିଠି ଦେଲେଣି, କେନ୍ଦ୍ର ସରକାର, ବର୍ତ୍ତମାନ ସୁଦ୍ଧା ପାଟି ଫିଟୁନି ରାଜ୍ୟ ସରକାରଙ୍କର। କାଲି ଯେତେବେଳେ ମାନ୍ୟବର ସଦସ୍ୟ ମୋହନ ମାଝୀ ଇଏ କଥାକୁ ଗୃହ କମିଟି ଆଗରେ ଉଠେଇଲେ, ଯାହା ଆମେ ତାଙ୍କଠୁ ଶୁଣିବାକୁ ପାଇଲୁ, ତାଙ୍କ କଥା କୁଆଡ଼େ ଶୁଣିବାକୁ ସୁଯୋଗ ଦେଲେ ନାହିଁ କିଛି ଅଫିସର, ଯାହା ଆମେ ତାଙ୍କ ମୁହଁରୁ ଶୁଣିଲୁ। ଭିତରେ କ'ଣ ହେଇଛି ଆମେ ଜାଣିନୁ, ଆମେ ସେ ବିଷୟରେ ମଧ୍ୟ କମେଣ୍ଟ ଦେବାକୁ ଉଚିତ ମନେ କରୁନୁ। ଯାହା ସେ ବାହାରେ କହିଲେ, କୁଆଡ଼େ ତାଙ୍କ କଥାକୁ ଶୁଣିବାକୁ ସେଠି ସୁଯୋଗ ଦିଆଗଲା ନାହିଁ। ତେଣୁ ଓଡ଼ିଶାର ବିକାଶ କିଭଳି ଭାବରେ ହେଇପାରିବ? 29,112 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି, ଭାରତ ସରକାର ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍ତି, କିନ୍ତୁ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର, ଯାହାଙ୍କ ପାଖରେ ଏ ବିରାଟ ବଡ଼ କାଗଜ ପେଣ୍ଡିଂ ପଡ଼ିଛି, ୟାର ଉତ୍ତର ଦଉନାହାନ୍ତି। ମୁଁ ଆଶା କରୁଛି ଆଜି ଯେଉଁ ବନ୍ଧୁମାନେ ଦିଲ୍ଲୀ ଯାଇଛନ୍ତି ରେଳମନ୍ତ୍ରୀଙ୍କୁ ଭେଟିବା ପାଇଁ, ନିଶ୍ଚିତ ଭାବରେ ରେଳମନ୍ତ୍ରୀ ତ ମାଗିବେ, ମୁଁ ଯେଉଁ ପ୍ରୋଜେକ୍ଟ କ୍ଲିୟରାନ୍ସର କଥା କହିଥିଲି କୋଉ ଯାଏ ଗଲା, ୟାର ଉତ୍ତର ସେମାନେ ନିଶ୍ଚିତ ଭାବରେ ରଖନ୍ତୁ। ଏବଂ ଯେଉଁ କଂଗ୍ରେସର ବନ୍ଧୁମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓଡ଼ିଶା ବିକାଶ ପାଇଁ, ସିଏ ମଧ୍ୟ ଉତ୍ତର ଦିଅନ୍ତୁ। 4000 କୋଟି ତୁମ 10 ବର୍ଷ ଭିତରେ ଦେଇଥିଲ, 6 ବର୍ଷ ଭିତରେ ମୋଦି ସରକାର 29,112 କୋଟି ଟଙ୍କା ଦେଇଛନ୍ତି, କୋଉଟା ଠିକ୍ କୋଉଟା ଭୁଲ? ଏଇ ଯେଉଁ ଘଡ଼ିଆଲ ଆସୁ କୁମ୍ଭୀର କାନ୍ଦଣା, ଆକୁ ମଧ୍ୟ ଦେଖିବା ଦରକାର ଓଡ଼ିଶାର ଲୋକ। ଏବଂ ବିଜୁ ଜନତା ଦଳ ଯିଏ କହୁଛି ଯେ ମୁଁ ଓଡ଼ିଶାର ବିକାଶ କରିବି, ମୁଁ ଆପଣଙ୍କ ଆଗରେ ବିକାଶର ଚିତ୍ର ଥୋଇଲି। କେନ୍ଦ୍ର କହୁଛି ନିଅ, ରାଜ୍ୟ କହୁଛି ମୁଁ ନେବିନି, ଇଏ ତ ହେଉଛି ତାର ନମୁନା। କୋଉଠି କେନ୍ଦ୍ର ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଲେଖିକି ଜଣେଇଥିଲେ ଏଇ ଏଇ ଜାଗାରେ ସମସ୍ୟା ଅଛି, ମୋତେ କ୍ଲିୟର କରିକି ଦିଅ? ଆଜି ଗୋଟେ କେନ୍ଦ୍ର ମନ୍ତ୍ରୀ ଆପଣଙ୍କୁ ପ୍ରୋଜେକ୍ଟ ୱାଇଜ୍ କେତେ କିଲୋମିଟର, କେତେ ମିଟର, କୋଉ ଓଭରବ୍ରିଜ, କୋଉଠି ଟ୍ରାନ୍ସମିଶନ ଲାଇନ୍ ଡିଟେଲ ଲେଖିକି ଦେଉଛନ୍ତି। ଆପଣଙ୍କର 15/6/2019ରୁ ଆଜି ହେଇଗଲା ଆସିକିରି 20 ଫେବୃଆରୀ ମାସ ହେଇଗଲା 2020, ଆଜି ପର୍ଯ୍ୟନ୍ତ ଆପଣ ୟା ଉପରେ ଟିକିଏ ବି ଆଗକୁ ଘୁଞ୍ଚିଲେ ନାହିଁ। ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳର ସରକାର। ତେଣୁ ସତ୍ୟ ଆଉ ତଥ୍ୟ ଆଧାରରେ ସେମାନେ ଆଲୋଚନାକୁ ଆସନ୍ତୁ। ଯଦି ଓଡ଼ିଶାର ବିକାଶ ଚାହାନ୍ତି, ଯାହା ଦିଆଯାଇଛି ଆକୁ ଜଲ୍ଦି କ୍ଲିୟରାନ୍ସ କରନ୍ତୁ, ତାହେଲେ କାମ ହେଇପାରିବ। ଆଜି ସବୁ ଜାଗାରେ କୋଉଠି ଲ୍ୟାଣ୍ଡ କ୍ଲିୟରାନ୍ସ, କୋଉଠି ଫରେଷ୍ଟ କ୍ଲିୟରାନ୍ସ, ଟଙ୍କା ଆସିକି ପଡ଼ିକି ରହୁଛି, ଫେରିକି ପଳଉଛି। ଆମେ ଏତେ ପଇସା କେନ୍ଦ୍ରରେ ଲାଗିକିରି ଆଣୁଛେ, ଲାଭ କ'ଣ ହେଉଛି? ସେ ଟଙ୍କା ତ ଫେରିକିରି ଯାଉଛି। ଆପଣ ଜାଗା ଦେଇପାରୁନାହାନ୍ତି, ଜମି ଦେଇପାରୁନାହାନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଉଛି। ଉପରେ ନାଟକ କରୁଛନ୍ତି କ'ଣ ନା ଆମକୁ କମେଇ ଦେଲେ। ଆଉ ଯେତିକି ଦିଆହେଇଛି ସେ କାହିଁକି କାମରେ ଲାଗିନି ତାର ହିସାବ ଆଗେ ଦିଅ। ମୁଁ ଯେଉଁ ହିସାବଟି ଥୋଇଲି, ୟାର ହିସାବ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବନ୍ଧୁମାନେ ଦେବେ। ଆଜି କେନ୍ଦ୍ର ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ ମୁଁ ଆଶା କରୁଛି। ତେଣୁ ସତ୍ୟ ତଥ୍ୟ ଆଧାରରେ ଭାରତୀୟ ଜନତା ପାର୍ଟି ଏ କଥା ରଖିଲା। ବିଜୁ ଜନତା ଦଳ କେବଳ ରାଜନୀତି କରିବା ପାଇଁ, କ୍ଷୁଦ୍ର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଏକ ରାଜନୀତି କରୁଛି, ଯାହା ତଥ୍ୟ ଆଧାରିତ ନୁହଁ। ଇଏ ହେଉଛନ୍ତି ମୋଦି ସରକାର, ଯିଏ ସବକା ସାଥ ସବକା ବିକାଶରେ ବିଶ୍ୱାସ କରନ୍ତି। ତେଣୁ ଏତେ ଗୁଡ଼ିଏ କଥା ଓଡ଼ିଶାକୁ କଲା ପରେ ମଧ୍ୟ ସ୍ଥାଣୁ ଅପାରଗ ସରକାର ନିଦରେ ଶୋଇଛି, କେବଳ ନାଟକବାଜି କରୁଛନ୍ତି, ପ୍ରକୃତରେ କାମକୁ ଯାଉନାହାନ୍ତି। ଇଏ ହେଉଛି ତାର ଉଦାହରଣ। ଆମେ ଆଶା କରୁଛୁ ଏହାର ଉତ୍ତର ଆଜି ସେମାନେ ଦିଅନ୍ତୁ। ଅତି ଶୀଘ୍ର ଓଡ଼ିଶାର ଯେତେ ଅଟକି ରହିଥିବା ରେଳ ପ୍ରକଳ୍ପ ଅଛି ତାକୁ କାର୍ଯ୍ୟକାରୀ କରନ୍ତୁ।